ସମିତି ସଭ୍ୟା ପ୍ରାର୍ଥିନୀଙ୍କ ସ୍ୱାମୀଙ୍କୁ ଅପହରଣ ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଲି ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ମୀନାକ୍ଷୀ ଦେହୁରୀ ସ୍ୱାମୀ ରାଜେଶ ଦେହୁରୀଙ୍କ ସହିତ ସକମା ଗାଁରେ ପ୍ରଚାର କରୁଥିଲେ। ଏ ସମୟରେ ସୁରେଶ ପୂଜାହାରୀ ନାମକ ଜଣେ ବ୍ୟକ୍ତି ଆସି ଛୁରୀ ଏବଂ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ। ଏପରିକି ଉଭୟଙ୍କୁ ହତ୍ୟା ଧମକ ସହିତ ନିର୍ବାଚନ ନ ଲଢ଼ିବାକୁ ଚେତାବନୀ ଦେଇଥିଲେ ବୋଲି ବିନିକା ଥାନାରେ ଅଭିଯୋଗ କରିଛନ୍ତି ମୀନାକ୍ଷୀ। ଏହାପରେ ସୁରେଶ ପୂଜାହାରୀ ଏବଂ ତାଙ୍କ ସାଙ୍ଗରେ ଥିବା 8ରୁ 10 ଜଣ ଲୋକ ସମିତି ସଭ୍ୟା ପ୍ରାର୍ଥିନୀଙ୍କ ସ୍ୱାମୀଙ୍କୁ କିଡନାପ୍ କରି ନେଇଯାଇଥିବା ଅଭିଯୋଗ ହୋଇଛି। ବିନିକା ପୋଲିସ ମାମଲା ରୁଜୁ କରି ଘଟଣାର ସତ୍ୟାସତ୍ୟ ନେଇ ତଦନ୍ତ କରୁଛି।
ଅଧା ଗ୍ରାମ ପ୍ରଚାର କରିକିରି ଯେତେବେଳେ ମନ୍ଦିର ସାମ୍ନାକୁ ଆସିନି, ସେ ମନ୍ଦିର ସାମ୍ନାରେ ସୁରେଶ ପୂଜାରୀ 10-15 ଲୋକ ଧରିକିରି ଆସିକିରି ନେଇକା ମୋର୍ ସ୍ୱାମୀକି ଆର୍ ମୋତେ ପୁରା ଆଟାକ୍ କଲେ। ଛୁରୀ ଆର୍ ବନ୍ଧୁକ ଧରିକରି ପାର କରା ଯେତେବେଳେ ମୋର୍ ସ୍ୱାମୀ ଦୌଡ଼ି ଦୌଡ଼ି ତାହାକେ ଉଠେଇ ନେଇଛନ୍। କେଆଡ଼େ ଗଲେ ଯେ ମୁଇଁ ଏପର୍ଯ୍ୟନ୍ତ ଜାନବାର୍ ନି ତାଲି।
ସକମା ଗାଁକୁ ଏମାନେ ଯାଇଥିଲେ ମୀନା ଦେହୁରୀ ବୋଲି ଗୋଟେ ଲୋକଟେ ପ୍ରଚାର କରିବାକୁ। ଏଇ ସମୟରେ ତାର ଅପୋଜିଟ୍ ପାର୍ଟି ସୁରେଶ ପୂଜାହାରୀ, ଅନ୍ୟମାନେ ସବୁ ତାଙ୍କ ତାଙ୍କ ଭିତରେ ଇଏ ଝଗଡ଼ା ହେଲା। ଆଉ ଇଏ ରିପୋର୍ଟ ଦଉଛି ମୋ ସ୍ୱାମୀ କୁଆଡ଼େ କିଡନାପ କରିନେଇଛନ୍ତି, ବନ୍ଧୁକ ଛୁରୀ ଦେଖେଇଲେ। ଦିନ ଡେ ଲାଇଟ୍ 12ଟା ବେଳେ କୁଆଡ଼େ ଛୁରୀ ବନ୍ଧୁକ ଦେଖେଇଦେଲେ, ହଜାର ହଜାର ଲୋକ ଭିତରେ ଏମିତି ହେଇଗଲା। ଥାନାରେ ଅଭିଯୋଗ ହେଇଛି, ମାମଲା ରୁଜୁ ହେଇଛି, ତଦନ୍ତ ଚାଲିଛି।
ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଦଳୀୟ ହେଭିୱେଟ୍ ନେତା। କଟକ ଜିଲ୍ଲା ନିଆଳି ଜଲାରପୁର ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ ଦଳ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍କୁ ଓହ୍ଲାଇଛନ୍ତି ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ରାଜ୍ୟ ନେତୃବର୍ଗଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଏପରିକି ପ୍ରଚାର ବେଳେ ନିଜେ ଲଢ଼ୁଥିବା ଚିହ୍ନକୁ ସାଙ୍ଗରେ ଧରି ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି ନେତାଏ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କ ପାଇଁ ଆମେ ନିର୍ବାଚନ ପ୍ରଚାର କରୁଛୁ ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସାନ ଭଉଣୀ ମଧୁସ୍ମିତା ମଲ୍ଲିକ ପଦ୍ମଚିହ୍ନରେ ଠିଆ ହେଇଛନ୍ତି, ତାକୁ ଭୋଟ ଦେବା ପାଇଁ ଆମେ ଲୋକମାନଙ୍କୁ ଘରକୁ ଘର ବୁଲି ଅନୁରୋଧ କରୁଛୁ। ଏବଂ ଆମର ବିଜେପି ସମର୍ଥିତ ପ୍ରାର୍ଥିନୀ ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଲତା ପଣ୍ଡାଙ୍କୁ ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ।